ପ୍ରଦୂଷଣ ପ୍ରମାଣପତ୍ର ନାଁରେ ବଡ଼ କେଳେଙ୍କାରୀ। ଗାଡ଼ି ରହୁଛି ଘରେ, ବିନା ଯାଞ୍ଚରେ ଫୋନ୍ କଲ୍ରେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହେଲା ପରିବହନ ବିଭାଗ। ବେଆଇନ ପ୍ରଦୂଷଣ ଯାଞ୍ଚ ସେଣ୍ଟର ପାଇଁ ବଢ଼ିଲା ଅଡୁଆ। ପ୍ରମାଣ ପାଇଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ବାଲି, ଖଣି ଓ ଗୋ ମାଫିଆଙ୍କୁ ଛାଟ ପରେ ଖୋଲିଲା କଳା ଚିଠା। ପଛରେ ଅଛନ୍ତି ବାହୁବଳୀ, ଦେଉଛନ୍ତି ସୁରକ୍ଷା। ଗୋ ତସ୍କରଙ୍କୁ କରୁଥିଲେ ସହଯୋଗ। ଓଡ଼ିଶା ଭାୟା ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ହେଉଥିଲା ବେଆଇନ ଗୋ ଚାଲାଣ। ପ୍ରଶ୍ନ, କେବେ ପଡ଼ିବ କାର୍ପଟଦାରଙ୍କ ପାଳି? ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ଖୋଲୁନି ରହସ୍ୟ। ନୀତି ନୂଆ ନୂଆ କାରଣ କହୁଛି ବିଜେଡି। ଆଜି ସାମ୍ବାଦିକ ସମ୍ମିଳନୀ କରି କହିଲେ, ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ କରିଥିଲେ ଷଡ଼ଯନ୍ତ୍ର। ଅରବିନ୍ଦଙ୍କ ଜବାବ, ଗୁମର ଖୋଲନ୍ତୁ, ଚ୍ୟାଲେଞ୍ଜ କରିବି। ସେପଟେ ନିଲମ୍ବନ ପ୍ରତ୍ୟାହାର ଦାବି କଲେ ପାଟକୁରା ବିଜେଡି କର୍ମୀ। କଟକ ସିଡିଏ ଜମି କେଳେଙ୍କାରୀର ଖୋଲୁଛି ଗୁମର। ନିର୍ଦ୍ଦିଷ୍ଟ ସଂସ୍ଥାକୁ ସୁହାଇଲା ଭଳି କରାଯାଇଥିଲା ଟେଣ୍ଡର। ସର୍ବନିମ୍ନ ନିୟମକୁ କରାଯାଇଛି ଅଣଦେଖା। ସିଡିଏ ସଚିବଙ୍କ ସ୍ପଷ୍ଟୀକରଣ ସହ ତଦନ୍ତ ଦାବି କଲେ କଟକ ମେୟର। କଂଗ୍ରେସର ଦାବି, ବାତିଲ କରାଯାଉ ଟେଣ୍ଡର। ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି କହିଲେ ବିଜେପି ନେତା। ଭୁବନେଶ୍ୱର ବିମାନ ବନ୍ଦର ପାଲଟିଛି ନିଶା ମାଫିଆଙ୍କ ଟ୍ରାଞ୍ଜିଟ୍ ପଏଣ୍ଟ। ଆସୁଛି କୋଟି କୋଟି ଟଙ୍କାର ବ୍ୟାଗ୍ ଭର୍ତ୍ତି ନିଶାଦ୍ରବ୍ୟ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ସୂଚନା ପାଇ ଏନ୍ସିବିର ରାତି ଅଧିଆ ଅପରେସନ। ଘେରି ରହିଲେ 30ରୁ ଅଧିକ ଅଫିସର। ଖାନତଲାସୀ କଲା ସନ୍ଧାନୀ କୁକୁର। କିଏ ଆଣୁଥିଲା, କାହା ପାଖକୁ ଯାଉଥିଲା, ଖୋଳତାଡ଼ ଜାରି। ପାରଳାଖେମୁଣ୍ଡି ଆଇଟିଡିଏର ଆଦିବାସୀଙ୍କ କୋଟି କୋଟି ଟଙ୍କାର ମିଳୁନି ହିସାବ। ନଭେମ୍ବର ମାସରୁ ଚିଠି ଲେଖିଲେଣି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ତଦନ୍ତରେ ବିଳମ୍ବକୁ ନେଇ ଉଠିଲା ପ୍ରଶ୍ନ। ଲୋକଙ୍କ ଟଙ୍କାରେ କିଣା ହେଉଛି ସରକାରୀ ବସ୍। ବାଲେଶ୍ୱର, କଟକ, ଭୁବନେଶ୍ୱର ସବୁଠି ଖାଉଛି ଖତ। ପ୍ରଦୂଷଣ ରୋକିବାକୁ ପ୍ରୟାସ ଚଳାଇଛନ୍ତି ସରକାର। ପ୍ରଦୂଷଣ ମୁକ୍ତ ଇ ବସ୍ ପ୍ରତି ନାହିଁ ନିଘା। ମଣ୍ଡି ଖୋଲୁନି କି ଧାନ ଉଠୁନି। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଲା ଅବ୍ୟବସ୍ଥାର ଚିତ୍ର। ମୂଷା ଗାତକୁ ଗଲାଣି ଅମଳ ଧାନ। ଢେଙ୍କାନାଳର 8ଟି ବ୍ଲକରେ ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ବଲାଙ୍ଗୀର ଦେଓଗାଁରେ ଆସିଲା ସମାନ ଚିତ୍ର। ଧାନ ଉଠୁନଥିବାରୁ ମଣ୍ଡିରେ ପକାଇଲେ ତାଲା। ସ୍ମାର୍ଟ ସିଟି ରାଉରକେଲାରେ ଇ ବସ୍ ଟର୍ମିନାଲ ନିର୍ମାଣ ନାଁରେ ସାଂଘାତିକ ଖେଳ। ସରକାରୀ ବିଭାଗ କରିଛନ୍ତି ଆଇନର ଉଲ୍ଲଂଘନ। କନକ ନ୍ୟୁଜ୍ ହାତରେ ଅଭିଯୋଗର ବଡ଼ ପ୍ରମାଣ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ କେବେ ସମ୍ପୂର୍ଣ୍ଣ ହେବ କଟକ ଚହଟା 6 ଲେନ୍ ରାସ୍ତା? ଦିନ ଗଡୁଛି, ଲୋକଙ୍କ ଦୁର୍ଦ୍ଦଶା ବଢୁଛି। 2 ବର୍ଷ ବିତିଲା, କେବେ ଦୂର ହେବ ଅଞ୍ଚଳବାସୀଙ୍କ ଦୁଃଖ?